ଟିକେ ଚୁଲବୁଲି, ଟିକେ ନଟଖଟି। ନାୟିକାଙ୍କ ନାଁ ଶ୍ରଦ୍ଧା। ଶ୍ରଦ୍ଧାଙ୍କ ହସ ଭାରି ସୁନ୍ଦର। ବିନ୍ଦାସ ନାୟିକାଙ୍କ ମସ୍ତି ଚାଲେ ସବୁବେଳେ। କ୍ୟାମେରା ଦେଖି ଦେଖନ୍ତୁ କିଭଳି ପୋଜ୍ ଦେଉଛନ୍ତି।
ଆକାଶଟା ଲାଗେ ସତେ ରୂପା ଆଇନା ଧିନ୍ତନ ହଁ ଧିନ୍ତନ ଧିନ୍ତନ।
କେବେ ରାଗି, କେବେ ଫୁଲେଇ ଆଉ କେବେ ଲାଜେଇ ନାୟିକା ମଧ୍ୟ ସାଜୁଛନ୍ତି।
ଧିନ୍ତନ ଧିନ୍ତନ ଧିନ୍ତନ, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଅଫ୍ ସ୍କ୍ରିନ୍ରେ ଶ୍ରଦ୍ଧା ମନ ଭରି ଏନ୍ଜୟ କରନ୍ତି, କିନ୍ତୁ ଅନ୍ ସ୍କ୍ରିନ୍ରେ ଶ୍ରଦ୍ଧାଙ୍କୁ ସବୁବେଳେ ଖାଲି କାନ୍ଦିବାକୁ ପଡ଼େ। ତ୍ୟାଗ, କାନ୍ଦ ଛଡ଼ା ତାଙ୍କ ଜୀବନ ଯେମିତି ପୁରା ଅଧୁରା। ଭଲ ପାଇଛନ୍ତି, କିନ୍ତୁ ଭଲ ପାଇବା ମିଳିଲାନି। ମଥାରେ ସିନ୍ଦୁର ବି ଲଗେଇଛନ୍ତି, କିନ୍ତୁ କେହି ନାହାନ୍ତି ସ୍ୱାମୀ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ଏବେ ପୁଣି ନିଜ ଭଲ ପାଇବାକୁ ବର୍ଷାଙ୍କୁ ଦେଉଛନ୍ତି। ଏତେ ସବୁ ଶ୍ରଦ୍ଧା କେମିତି କରିପାରୁଛନ୍ତି? ଆଉ ହଁ, କେବେ ମନ ଦୁଃଖ ଲାଗେନି ସେ କେବେ ସଜେଇ ହୁଅନ୍ତି ନାହିଁ ବୋଲି?
ନା, ସବୁବେଳେ ତ ମୁଁ କାନ୍ଦି କାନ୍ଦି ମୋର ଦିନ ଗଲା। ଆଉ ମୁଁ ତ ସବୁବେଳେ କାନ୍ଦେ, ମୁଁ ସଜେଇକି କରିବି କ'ଣ? ସଜେଇ ହେବି କାହା ପାଇଁ? ମୁଁ ତ ଅଲରେଡ଼ି ବାହା ହେଇସାରିଛି, ଅଲରେଡ଼ି ବିଧବା ହେଇସାରିଛି, ଅଲରେଡ଼ି ଗୋଟେ ଘରେ ରହିକି ଆଉ ମାନେ ମୋ ଭଲ ପାଇବାକୁ ମୁଁ ଆଉ କାହାକୁ ତ ଦେଇଦେଲି, ସାକ୍ରିଫାଇସ୍ କରିଛି, ଆଉ କାହିଁକି ସଜ ହେବି? ସେଇଥିପାଇଁ ମନ ଦୁଃଖ ନୁହଁ। ଏମିତି ତ ଲାଗେ କି ମୁଁ ବି ଟିକେ ସଜେଇ ହେବି, ମୁଁ ବି ଟିକେ ଭଲ ଦେଖାଯିବି, କିନ୍ତୁ ସିମ୍ପଲ୍ ଆଉ ସୁଇଟ୍ ମୋତେ ବହୁତ ଭଲ ଲାଗେ। ତ ସିମ୍ପଲ୍ ସୁଇଟ୍ରେ ବି ମୁଁ ବହୁତ କ୍ୟୁଟ୍ ଲାଗେ ବୋଲି ସମସ୍ତେ କୁହନ୍ତି, ସେଥିପାଇଁ କାମ ଚଳେଇ ଦିଅ, ଚଲତା ହେ। ଯେହେତୁ ମୋ କ୍ୟାରେକ୍ଟର ବି ସେଇଭଳିଆ, ମୁଁ ତ ସଜେଇ ବି ହେଇପାରିବିନି ନା।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ସାଇ ଅନେକ ଥର ଶ୍ରଦ୍ଧାଙ୍କୁ ଦେଖିଛନ୍ତି ନିଜ ସ୍ୱପ୍ନରେ। ଶ୍ରଦ୍ଧାଙ୍କ ସହ ଭିଜିଛନ୍ତି ପ୍ରେମରେ। କେବେ ସେ ଓଦା କରିଛନ୍ତି ଶ୍ରଦ୍ଧାଙ୍କୁ ତ କେବେ ପୁଣି ଶ୍ରଦ୍ଧା ଓଦା କରିଛନ୍ତି ସାଇଙ୍କୁ। ରୋମାଣ୍ଟିକ ରୋମାଣ୍ଟିକ ପଲକୁ ଏନ୍ଜୟ ମଧ୍ୟ କରିଛନ୍ତି। କିନ୍ତୁ ଏସବୁ ହୋଇଛି କେବଳ ଡ୍ରିମ୍ ସିକ୍ୱେନ୍ସରେ। ଏଥର କିନ୍ତୁ ଟିକେ କଥା ଅଲଗା ହୋଇଛି।
ହଁ, ଆଜି ଯାଏଁ ଆମର ତ କେବେ ରିଅଲରେ, I mean on ସ୍କ୍ରିନ୍ରେ, ରିଅଲରେ କେବେ ତ ମିଳନ ହେଇନି। ବଟ୍ ଯେତିକି ବି ହେଇଛି, ମୁଁ ତା ଉପରେ, ମାନେ ସିଏ ମୋ ଉପରେ ଚିଲେଇଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ଏଇଆ ଆମର ହେଇଛି। ବଟ୍ ଡ୍ରିମ୍ରେ ସବୁବେଳେ ଆମେ ନାଚୁ, ଗୀତ ଗାଉ, ବହୁତ ରୋମାନ୍ସ ବି କରୁ। ଇଭେନ୍ ଆଗକୁ ବି ରିସେଣ୍ଟଲି ରଜକୁ, ରଜ ଦିନରେ ଗୋଟେ ଯାଇଥିଲା ଡ୍ରିମ୍ ସିକ୍ୱେନ୍ସ, ଯେଉଁ ସାଇ ବର୍ଷାଙ୍କୁ ଦୋଳି ଖେଳେଇ ଖେଳେଇ ଭାବୁଛନ୍ତି କି ମୁଁ ଅଛି ବୋଲି। ସେଇଟା ବି ଡ୍ରିମ୍ ଥିଲା ସାଇଙ୍କର। ଆଗକୁ ବି ଗୋଟେ ଡ୍ରିମ୍, ଯେଉଁଟାକି ମୁଁ ଭାବୁଛି, ଏଥର ସାଇ ଭାବୁନାହାନ୍ତି, ମୁଁ ଭାବୁଛି, ଏମିତି ଗୋଟେ ଡ୍ରିମ୍ ଅଛି ହନିମୁନ୍କୁ ନେଇ।
ଇଏ ନେ ଶ୍ରଦ୍ଧା, ଏଥିରେ ବେଡ୍ ସଜେଇବା ପାଇଁ ଯାହା ସବୁ ଦରକାର ସବୁ ଅଛି, ନିଅ।
କୁଆଁରୀ ବୋହୂର ସେ ନାୟିକା। ସୁଟିଂ ସେଟ୍ରେ ଆଜିର ସିନ୍ରେ ସେ ସାଇ ଏବଂ ବର୍ଷାଙ୍କ ପାଇଁ ରୁମ୍କୁ ସଜାଉଛନ୍ତି। ବର୍ଷା ଦେଇଛନ୍ତି ଏହି ଦାୟିତ୍ୱ ଶ୍ରଦ୍ଧାଙ୍କୁ। ଶ୍ରଦ୍ଧା ବି ସେଜକୁ ସଜାଉଛନ୍ତି ଆଉ କାନ୍ଦୁଛନ୍ତି ମଧ୍ୟ। ତେବେ ସୁଟିଂ ଯେତେବେଳେ ନଥାଏ, କୁଆଁରୀ ବୋହୂର ନାୟିକା କ'ଣ କରନ୍ତି ନିଜ ଫ୍ରି ଟାଇମ୍ରେ?
ହଜି ଯାଇଛି,
ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ।
ଭିଜି ଯାଇଛି
ସୁଟିଂ ନଥିଲେ ଫ୍ରି ଟାଇମ୍ରେ ଗୀତ ଶୁଣେ, ଟିଭି ଦେଖେ, ସିନେମା ଦେଖିବାକୁ ଭଲ ପାଏ। କିନ୍ତୁ ସିନେମା ଯାଇପାରିନି ଆଜି ଯାଏଁ ଗୋଟେ ବି। ଯେବେଠୁ ସୁଟିଂ, I mean ଯେବେଠୁ ମୋର ସିରିଏଲ୍ ଷ୍ଟାର୍ଟ ହେଇଛି, ଗୋଟେ ବି ସିନେମା ଦେଖିବାକୁ ମୁଁ ଯାଇନି। ଏମିତି ମୋର ଦିନ କଟିଯାଏ। ସପିଂ କରିବାକୁ ବି ଯିବାକୁ ଚେଷ୍ଟା କରେ, ବଟ୍ ସେଇ ହଲିଡେଜ୍ ବି ମୋର ଶୋଇ ଶୋଇକି ସମୟ ପଳାଏ, because I feel ବହୁତ ଟାୟାର୍ଡ଼ ଲାଗେ ମୋତେ, ବହୁତ ଟାୟାର୍ଡ଼ ଲାଗେ।
ଶ୍ରଦ୍ଧା ଓରଫ ପ୍ରିୟଙ୍କା ନିଜକୁ କିଭଳି ମେଣ୍ଟେନ୍ କରନ୍ତି? କ'ଣ ରହିଛି ସିକ୍ରେଟ୍?
ସେମିତି କିଛି ସ୍ପେଶିଆଲ ରାଜ ନାହିଁ। ମୁଁ ତ କେତେବେଳେ କେମିତି ମେଣ୍ଟେନ୍ କରିକି ରହୁଛି ମୁଁ ନିଜେ ଜାଣିନି। ମେଣ୍ଟେନ୍ କ'ଣ, ମୁଁ ତ ବିରିୟାନୀ ଖାଏ, ମୁଁ ତ ଅଏଲ୍ ଫୁଡ଼୍ ଖାଏ, ଜୁସ୍ ବି ପିଏ, ଡାଇଟ୍ ବି ମେଣ୍ଟେନ୍ କରେ, ବଟ୍ ମୁଁ ମେଣ୍ଟେନ୍ କରେନି।
I feel you, I miss you, I love you, ସାଥିରେ।
I feel you, I miss you, ସାଥିରେ।
ବର୍ଷା ସାଇଙ୍କ ଜୀବନରେ ଆସିଯାଇଛନ୍ତି। ସାଇ କିନ୍ତୁ ପସନ୍ଦ କରୁନାହାନ୍ତି।
ସାଇଙ୍କ ମନରେ ଶ୍ରଦ୍ଧା ଏବଂ ଶ୍ରଦ୍ଧାଙ୍କ ମନରେ ସାଇ। କିନ୍ତୁ କ'ଣ ହେବ ଆଗକୁ? କ'ଣ ଶ୍ରଦ୍ଧାଙ୍କ ଜୀବନରେ କେବେ ଖୁସି ଆସିବ ନା ନାହିଁ?
I miss you, I love you.
ହଁ, ନିଶ୍ଚୟ। ଯେଉଁ ଭଳିଆ ସିକ୍ୱେନ୍ସ ଆସୁଛି, ବର୍ଷା ତ ଏମିତିରେ ଟକ୍କର ଦେବା ଆରମ୍ଭ କରିସାରିଲେଣି ମୋତେ। ଇଭେନ୍ ସାଇଙ୍କ ଫ୍ୟାମିଲିରେ ଜେଜେ ଆଉ ତାଙ୍କ ମାମାଙ୍କୁ ବି ଡରେଇକି ରଖିଲେଣି। ତ ଯେଉଁ ଭଳିଆ ସିକ୍ୱେନ୍ସ ଆସୁଛି ଆଗକୁ, ସେ ଆହୁରି ଟକରା ଟକରି ହେବ। ଏମିତି ବି ହେଇସା ଆପଣମାନେ ଦେଖିଥିବେ ଗୋଟେ ଏପିସୋଡ଼ରେ ସାଇ ମୋତେ ଦେଖୁଛନ୍ତି, ମୁଁ ସାଇଙ୍କୁ ଦେଖୁଛି। ଏ କଥା ମାନେ ଏଇ ଜିନିଷଟା ବର୍ଷା ମାର୍କ କରିଛନ୍ତି ବୋଲି ସିଏ ମୋତେ କହୁଛନ୍ତି, ଆସ ମୁଁ ତୁମକୁ ଦୋଳି ଝୁଲେଇ ଦେବି କହିକି ମୋତେ ବସେଇକି ସେ ମୋତେ ଠେଲି ଦେଉଛନ୍ତି। ତ ଯଦି ଏଭଳିଆ ହେଲାଣି, ତ ଆଗକୁ ଆହୁରି ବହୁତ ଟକରା ଟକରି ସିନ୍ ହେବ। ବହୁତ କାନ୍ଦିବ ଶ୍ରଦ୍ଧା। ଶ୍ରଦ୍ଧା ତ ଜନ୍ମ ହେଇଛି କାନ୍ଦିବା ପାଇଁ, ଆଗକୁ ବି କାନ୍ଦିବ ଆଉ।
ଯଦି ମୋର ଏଠି ରହିବାଟା ତମେ କମ୍ଫର୍ଟେବଲ୍ ଫିଲ୍ କରୁନ, ତାହେଲେ ମୋର ଏଠି ରହିବାଟା ଭୁଲ, ଆଉ ସେ ଭୁଲ ମୁଁ କରିବାକୁ ଚାହୁଁନି। ତମେ ଖୁସିରେ ରୁହ, ମୁଁ ଏଠୁ ଚାଲି ଯାଉଛି।
ପ୍ରମିସ୍ କରୁଛି, ଆମେ ସବୁଦିନ ଫ୍ରେଣ୍ଡ ରହିବା।
ସାଇ ଏବଂ ବର୍ଷାଙ୍କୁ ମିଶେଇବେ ଏବେ ଶ୍ରଦ୍ଧା, ଆଉ ଭୁଲିଯିବେ ନିଜ ପ୍ରେମକୁ, ନା ଆଉ କିଛି ଡ୍ରାମା ହେବ ଆଗକୁ, ସେସବୁ ଜଣାପଡ଼ିବ ସିରିଏଲର ଅପକମିଂ ଟ୍ରାକ୍ରେ।
Thank you sir. ସମସ୍ତଙ୍କ ଖୁସି ପାଇଁ ମୁଁ ଏଠୁ ଯିବାଟା ଉଚିତ ମନେ କରୁଛି। ମୋତେ ବିଶ୍ୱାସ କର ଶ୍ରଦ୍ଧା, ମୁଁ ସାଇଙ୍କୁ ବହୁତ ଭଲ ପାଏ, ନିଜଠୁ ବି ଅଧିକା ଭଲ ପାଏ। ତାଙ୍କୁ ଛାଡ଼ି ମୁଁ ଜମା ବି ବଞ୍ଚିପାରିବିନି। ପ୍ଲିଜ୍ ଶ୍ରଦ୍ଧା, ତମେ କିଛି କର।
ମୁଁ କ'ଣ କରିପାରିବି?
ମୋ ପ୍ରତି ସାଇଙ୍କ ଘୃଣାକୁ ଭଲ ପାଇବାରେ ବଦଳେଇ ଦିଅ, ଆଉ ମୁଁ ଜାଣିଛି ତମେ ଏଇଟା ନିଶ୍ଚୟ କରିପାରିବ।